ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ବ୍ରାଉନ ସୁଗର ଜବତ ହେବା ଘଟଣାରେ ଆଉ 14ଟି ପ୍ୟାକେଟ୍ ଜବତ ହୋଇଥିବା ସୂଚନା ମିଳିଛି। ତେବେ ଏହି ବ୍ରାଉନ ସୁଗର ବିଦେଶରୁ ଆସି ପୁଣି ବିଦେଶକୁ ହେଉଥିଲା ଚୋରା ଚାଲାଣ, ଯାହାକି ଇଣ୍ଡୋନେସିଆରୁ ଆସୁଥିଲା ବ୍ରାଉନ ସୁଗର ଆଉ ଭାୟା ପାରାଦୀପ ହୋଇ ଯାଉଥିଲା ଡେନମାର୍କ। ସିଏ ପୁଣି 10 କି 20 ଗ୍ରାମ ନୁହେଁ, ଜବତ ହୋଇଥିବା ବ୍ରାଉନ ସୁଗର ଏକାଥରେ 15 କେଜିରୁ ଉର୍ଦ୍ଧ୍ୱ ବୋଲି ଜଣାପଡ଼ିଛି। ଏହି ଚୋରା ବ୍ରାଉନ ସୁଗର ପ୍ୟାକେଟକୁ ଜବତ କରି କଷ୍ଟମ ବିଭାଗ ଏହାର ପର୍ଦ୍ଦାଫାଶ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଇଣ୍ଡୋନେସିଆରୁ ପଣ୍ୟ ଆଣି ଆସିଥିବା ଜାହାଜ ଏମ୍ଭି ଦେବୀ ପାରାଦୀପର ପିଆଇସିଟି ଟର୍ମିନାଲରେ ଆଙ୍କରିଂ କରିଥିବା ବେଳେ ପ୍ରଥମେ 5 କେଜିର ଏକ ବ୍ରାଉନ ସୁଗର ପେଟିକୁ ସେହି ଜାହାଜରୁ କଢ଼ାଯାଇ ଡେନମାର୍କ ଯିବାକୁ ଥିବା ଜାହାଜରେ ଲୋଡିଂ କରିବାକୁ କରାଯାଉଥିଲା ବ୍ୟବସ୍ଥା। ଏହି ସମୟରେ କଷ୍ଟମ ବିଭାଗ କୌଣସି ମତେ ଜାଣିପାରି ମାଡ଼ି ବସିଥିଲା। ପରେ ଏନେଇ ଅଧିକ ଯାଞ୍ଚ କରାଯିବାରୁ ଆଉ 10 କେଜି ବ୍ରାଉନ ସୁଗର ଜବତ ହୋଇଥିବା ସୂଚନା ମିଳିଛି। ସେପଟେ ନିଶା କାରବାରର ହବ୍ କୁହାଯାଉଥିବା ପିଆଇସିଟିରେ ପୂର୍ବରୁ ବିଦେଶୀ ମଦ ଆଉ ସିଗାରେଟ କଲିକତା ଚାଲାଣ ବେଳେ ପୋଲିସ ହାତରେ ଧରା ପଡ଼ିଥିଲା। ଆଉ ଏବେ ବ୍ରାଉନ ସୁଗର ଧରା ପଡ଼ିବା ହେଉଛି ଦ୍ୱିତୀୟ ଘଟଣା। ତେବେ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଏହି ରାସ୍ତା ଦେଇ ବ୍ରାଉନ ସୁଗର ଚୋରା ଚାଲାଣ ହେଉଥିବା ଓ ଏହା ପଛରେ ପିଆଇସିଟିର କେଉଁ ଅଧିକାରୀଙ୍କର ହାତ ରହିଛି, ତାହା ଏବେ ତଦନ୍ତ ସାପେକ୍ଷ। ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।